ये खेल है शेर जवानों का, अलबेलों का, मस्तानों का। इस खेल का यारो, इस खेल का यारो क्या कहना। दुनिया के नामी शेर यहाँ दिखे ऐसे जलवे और कहाँ। हर जंग यहाँ पे, हर जंग यहाँ पे।
ହାଇ ଫ୍ରେଣ୍ଡସ୍, ଆଜିକାର ଏ ଭିଡ଼ିଓରେ ଆମେ ଜାଣିବା ଯେ ଭାରତର ସବୁଠାରୁ ଧନୀ 10 କ୍ରିକେଟରଙ୍କର ନାମ। କ୍ରିକେଟ ହେଉଛି ଏକ ଏମିତି ଖେଳ ଯାହାକୁ ସାରା ଦେଶରେ ଲୋକପ୍ରିୟତା ମିଳିଛି। ଏହି ଖେଳରେ ଖେଳାଳିକୁ ଭଗବାନ ପରି ମନାଯାଏ ଏବଂ ବହୁତ ସମ୍ମାନ ଦିଆଯାଏ। କ୍ରିକେଟରମାନଙ୍କର ଇନକମ୍ ବିଭିନ୍ନ ଦିଗରୁ ହୋଇଥାଏ, କିନ୍ତୁ କ୍ରିକେଟରମାନଙ୍କର ଅଧିକାଂଶ ଇନକମ୍ ବ୍ରାଣ୍ଡ ଏଣ୍ଡୋର୍ସମେଣ୍ଟ ଓ ମ୍ୟାଚ୍ ଫିରୁ ହୋଇଥାଏ। ଭାରତରେ ଜଣେ କ୍ରିକେଟର ଭ୍ୟାଲୁ ଜଣେ ବଲିଉଡ଼ ସୁପରଷ୍ଟାର ଠାରୁ ମଧ୍ୟ କମ୍ ନୁହେଁ। ଏହି କାରଣରୁ ଅନେକ ବଡ଼ ବଡ଼ ବ୍ରାଣ୍ଡ କ୍ରିକେଟରଙ୍କୁ ବ୍ରାଣ୍ଡ ଏଣ୍ଡୋର୍ସମେଣ୍ଟ କରିବାକୁ ପସନ୍ଦ କରନ୍ତି। ଏଥିପାଇଁ କ୍ରିକେଟରଙ୍କୁ ଭଲ ଫି ମଧ୍ୟ ଦେଇଥାନ୍ତି। ତ ଆସନ୍ତୁ ଜାଣିବା ଭାରତର ସବୁଠାରୁ ଧନୀ 10 କ୍ରିକେଟରଙ୍କର ନାମ। ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖନ୍ତୁ। ଯଦି ଏହି ଚ୍ୟାନେଲରେ ଆପଣ ନୂଆ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ଯାହାଫଳରେ ଚ୍ୟାନେଲର ସମସ୍ତ ନୋଟିଫିକେସନ୍ ଆପଣ ପାଇପାରିବେ। ତାଲିକାର ଦଶମ ସ୍ଥାନରେ ଆସୁଛନ୍ତି ଗୌତମ ଗମ୍ଭୀର। ଗୌତମ ଗମ୍ଭୀରଙ୍କ ମୋଟ ସମ୍ପତ୍ତି ହେଉଛି 147 କୋଟି। ସେ କ୍ରିକେଟ ଦୁନିଆରୁ ବର୍ତ୍ତମାନ ଅବସର ନେଇଛନ୍ତି ଏବଂ ରାଜନୀତି ଦୁନିଆରେ ପାଦ ଦେଇଛନ୍ତି। ଗୌତମ ଗମ୍ଭୀର ଜଣେ ବହୁତ ଭଲ କ୍ରିକେଟର ଥିଲେ ଏବଂ ତାଙ୍କ ନାଁରେ ଅନେକ ରେକର୍ଡ଼ ମଧ୍ୟ ବର୍ତ୍ତମାନ ଯାଏଁ ଅଛି, ଯାହାକି ଏଯାଏଁ କେହି ଭାଙ୍ଗି ପାରିନାହାନ୍ତି। ତାଲିକାର ନବମ ସ୍ଥାନରେ ଆସୁଛନ୍ତି ରୋହିତ ଶର୍ମା। ତାଙ୍କର ମୋଟ ସମ୍ପତ୍ତି ହେଉଛି 160 କୋଟି ଟଙ୍କା। ସେ କ୍ରିକେଟ ଦୁନିଆରେ ହିଟମ୍ୟାନ୍ ଭାବରେ ପରିଚିତ। ତାଙ୍କର ନାଁରେ ଅନେକ ରେକର୍ଡ଼ ଅଛି। ଟି20ରେ ସର୍ବାଧିକ ସେଞ୍ଚୁରୀ ମାରିବାରେ ପ୍ରଥମ ସ୍ଥାନରେ ଅଛନ୍ତି ରୋହିତ ଶର୍ମା ଏବଂ ଓଡିଆଇରେ ସର୍ବାଧିକ ସ୍କୋର କରିଥିବା ବ୍ୟାଟ୍ସମ୍ୟାନ୍ ହେଉଛନ୍ତି ରୋହିତ ଶର୍ମା। ତାଙ୍କର ଓଡିଆଇ ହାଇଏଷ୍ଟ ସ୍କୋର ହେଉଛି 264 ରନ୍। ତାଲିକାର ଅଷ୍ଟମ ସ୍ଥାନରେ ଆସୁଛନ୍ତି ରାହୁଲ ଦ୍ରାବିଡ଼। ତାଙ୍କର ମୋଟ ସମ୍ପତ୍ତି ହେଉଛି 172 କୋଟି। ବର୍ତ୍ତମାନ ସେ ଭାରତୀୟ କ୍ରିକେଟ ପୁରୁଷ ଦଳର ହେଡ୍ କୋଚ୍ ଭାବରେ ଅଛନ୍ତି। ତାଲିକାର ସପ୍ତମ ସ୍ଥାନରେ ଅଛନ୍ତି ସୁରେଶ ରାଇନା। ତାଙ୍କର ମୋଟ ସମ୍ପତ୍ତି ହେଉଛି 185 କୋଟି। ସେ ଜଣେ ଲୋକପ୍ରିୟ କ୍ରିକେଟର ଭାବରେ ପରିଚିତ। 6 ନମ୍ବର ତାଲିକାରେ ଆସୁଛନ୍ତି ୟୁବରାଜ ସିଂ। ତାଙ୍କର ମୋଟ ସମ୍ପତ୍ତି ହେଉଛି 255 କୋଟି। ଭାରତର ପୂର୍ବତନ ଅଲରାଉଣ୍ଡର ୟୁବରାଜ ସିଂ ନିଜର ଭଲ ପ୍ରଦର୍ଶନ ଯୋଗୁଁ ଅନେକ ମ୍ୟାଚ୍ ଜିତାଇଛନ୍ତି। ସେ 2007ରେ ଟି20 ୱାର୍ଲଡ଼ କପ୍ ଓ 2011ରେ ୱାନ୍ ଡେ ୱାର୍ଲଡ଼ କପ୍ ଜିତିବାର ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ତାଙ୍କ ନାଁରେ ଅନେକ ରେକର୍ଡ଼ ଅଛି, ଯେପରିକି ଗୋଟିଏ ଓଭର ଛଅଟି ବଲ୍ରେ ଛଅଟି ଛକା ପିଟିବାର ରେକର୍ଡ଼ ମଧ୍ୟ ତାଙ୍କ ନାଁରେ ଅଛି। ତାଲିକାର ପଞ୍ଚମ ସ୍ଥାନରେ ଆସୁଛନ୍ତି ବୀରେନ୍ଦ୍ର ସେହ୍ୱାଗ। ତାଙ୍କର ମୋଟ ସମ୍ପତ୍ତି ହେଉଛି 286 କୋଟି ଟଙ୍କା। ଭାରତର ମଶହୁର ପୂର୍ବ ଭାରତୀୟ ବଲ୍ଲେବାଜ ବୀରେନ୍ଦ୍ର ସେହ୍ୱାଗ ଭାରତର ଲୋକପ୍ରିୟ ସହ ଧନୀ ମଧ୍ୟ ଅଟନ୍ତି। ତାଲିକାର ଚତୁର୍ଥ ସ୍ଥାନରେ ଆସୁଛନ୍ତି ସୌରଭ ଗାଙ୍ଗୁଲି। ତାଙ୍କର ମୋଟ ସମ୍ପତ୍ତି ହେଉଛି 416 କୋଟି ଟଙ୍କା। ଭାରତର ପୂର୍ବତନ କ୍ୟାପ୍ଟେନ୍ ଓ ମହାନ ବଲ୍ଲେବାଜ ସୌରଭ ଗାଙ୍ଗୁଲି ଭାରତର ଜଣେ ଧନୀ କ୍ରିକେଟର ଭାବରେ ପରିଚିତ। ସେ ବିସିସିଆଇରେ ଅଧ୍ୟକ୍ଷ ଭାବରେ ନିଯୁକ୍ତି ଅଟନ୍ତି। ନମ୍ବର 3ରେ ଆସୁଛନ୍ତି ବିରାଟ କୋହଲି। ତାଙ୍କର ମୋଟ ସମ୍ପତ୍ତି 770 କୋଟି। ଆଜିକା ଡେଟ୍ରେ ବିରାଟ କୋହଲିକୁ ବିଶ୍ୱ ଜଗତରେ କିଏ ଅବା ନ ଚିହ୍ନେ। ଭାରତୀୟ କ୍ରିକେଟ ଟିମ୍ର କ୍ୟାପ୍ଟେନ୍ ବିରାଟ ଭାରତର ଧନୀ କ୍ରିକେଟର ଅଟନ୍ତି। ମାତ୍ର ସେ 32 ବର୍ଷ ବୟସରେ 770 କୋଟି ଟଙ୍କାର ମାଲିକ ଅଟନ୍ତି। ତାଲିକାର ଦ୍ୱିତୀୟ ସ୍ଥାନରେ ଆସୁଛନ୍ତି ମହେନ୍ଦ୍ର ସିଂ ଧୋନି। ତାଙ୍କର ମୋଟ ସମ୍ପତ୍ତି ହେଉଛି 826 କୋଟି ଟଙ୍କା। କ୍ରିକେଟ ଦୁନିଆରେ ମହେନ୍ଦ୍ର ସିଂ ଧୋନିକୁ କିଏ ଅବା ନ ଚିହ୍ନେ। ସେ ଭାରତର ପୂର୍ବତନ ବ୍ୟାଟ୍ସମ୍ୟାନ୍, କ୍ୟାପ୍ଟେନ୍ ଏବଂ ୱିକେଟ୍ କିପର ଥିଲେ। ସେ 2007 ମସିହା ଟି20 ୱାର୍ଲଡ଼ କପ୍ ଏବଂ 2011 ମସିହା ୱାନ୍ ଡେ ୱାର୍ଲଡ଼ କପ୍ରେ କ୍ୟାପ୍ଟେନସିପ୍ କରିଥିଲେ। ସେ ଜଣେ ସଫଳ କ୍ୟାପ୍ଟେନ୍ ଭାବରେ ସାରା ଜଗତରେ ପରିଚିତ। ତାଙ୍କ ସମୟରେ ଭାରତ ସମସ୍ତ ଟ୍ରଫି ଜିତିଛି। ସେ ଏଭଳି କ୍ୟାପ୍ଟେନସିପ୍ ଓ କିପିଂ କରୁଥିଲେ, ସେ ୱିକେଟ୍ ପଛରେ ଥାଇ ମ୍ୟାଚ୍ ଚେଞ୍ଜ କରିଦେଉଥିଲେ। ବହୁତ ଥର ଦେଖିବାକୁ ମିଳିଛି, ମହେନ୍ଦ୍ର ସିଂ ଧୋନି ଏଭଳି କ୍ୟାପ୍ଟେନସିପ୍ କରୁଥିଲେ, ଟିମ୍ ଇଣ୍ଡିଆ ହାରିଯାଉଥିବା ମ୍ୟାଚ୍ ମଧ୍ୟ ବହୁତ ଥର ଜିତେଇ ଦେଇଥିଲେ ସେ। ତାଲିକାର ପ୍ରଥମ ସ୍ଥାନରେ ଆସୁଛନ୍ତି ସଚିନ ତେନ୍ଦୁଲକର। ତାଙ୍କର ମୋଟ ସମ୍ପତ୍ତି 1110 କୋଟି ଟଙ୍କା। ଭାରତରେ କ୍ରିକେଟକୁ ଧର୍ମର ଆଖ୍ୟା ଦିଆଯାଇଥିବା ବେଳେ ଭାରତୀୟ ଟିମ୍ର କ୍ରିକେଟର ସଚିନ ତେନ୍ଦୁଲକରକୁ ଭଗବାନ ବୋଲି କୁହାଯାଏ। ତାଙ୍କୁ ମାଷ୍ଟର ବ୍ଲାଷ୍ଟର ଆଖ୍ୟା ଦିଆଯାଇଛି। ସେ ମୁମ୍ବାଇରେ ରୁହନ୍ତି। ମୁମ୍ବାଇରେ ରହୁଥିବା ତାଙ୍କ ଘରର ମୂଲ୍ୟ 80 କୋଟି ଟଙ୍କା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। Thank you for watching my video.